ମହାତ୍ମା ଗାନ୍ଧୀ ହୁଅନ୍ତୁ କି ସୁଭାଷ ବୋଷ, ଅମିତାଭ ବଚ୍ଚନ ହୁଅନ୍ତୁ କି ଅଭିନେତ୍ରୀ କାଜୋଲ, ସମସ୍ତଙ୍କ ଅବିକଳ ଚିତ୍ରକୁ କାନଭାସରେ ତୋଳି ଧରୁଛନ୍ତି ସାନା। କଟକ କାଜିବଜାରର 13 ବର୍ଷୀୟ ଏହି କୁନି ପ୍ରତିଭା ପିଲାଟି ବେଳୁ ଚିତ୍ରକଳାରେ ରୁଚି ରଖିଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରେ ଅନୁଷ୍ଠିତ ଅନେକ ଚିତ୍ରାଙ୍କନ ପ୍ରତିଯୋଗିତାରେ ପୁରସ୍କୃତ ହୋଇଛନ୍ତି। ଆର୍ଥିକ ଅନଟନ ସତ୍ତ୍ୱେ ସାନାଙ୍କୁ ପ୍ରୋତ୍ସାହନ ଯୋଗାଇ ଦେବା ପାଇଁ ଧାର କରଜ କରିବାକୁ ପଛାଇ ନାହାନ୍ତି ତାଙ୍କ ବାପା ମା। ଯଦି ସାନାଙ୍କୁ କିଛି ସରକାରୀ ସାହାଯ୍ୟ ମିଳେ, ସେ ଦିନେ ନା ଦିନେ ଭଲ ଚିତ୍ରକର ହେବେ ବୋଲି କହିଛନ୍ତି ସାନାଙ୍କ ମା।
ଆମକୁ ତ ଭଲ ଲାଗୁଛି, କିନ୍ତୁ ପିଲାଦିନ ସେ ଡ୍ରଇଂ କରିବାକୁ ଆମର ସେତିକି ସାମର୍ଥ୍ୟ ନାହିଁ ଯେ ମାନେ ପିଲାକୁ ଆଗକୁ ଆଗେଇବା। କିନ୍ତୁ ଆମେ ଚେଷ୍ଟା କରୁଛୁ ପିଲା ଯାହା କହୁଛନ୍ତି ତାର ଆଶା ପୂରଣ କରିବା ପାଇଁ। ତା ବାପା ତ ଲୋକ ଦୋକାନରେ କାମ କରୁଛନ୍ତି ନା, ସେ ଯଦି ସଦାବେଳେ ତାକୁ ଇଆଡ଼େ ସିଆଡ଼େ ମାନେ କମ୍ପିଟିସନରେ ନେଇଯିବାକୁ ଚାହୁଁଛନ୍ତି, ଗାଡ଼ି ଫାଡ଼ି ତ ଆମର ନାହିଁ।
ମୁଁ ତ ଛୋଟବେଳୁ କରେ, ସେମିତି କରୁ କରୁ ମୋ ଡ୍ରଇଂ ସମସ୍ତେ ଦେଖନ୍ତି ଘରେ। ସେମାନେ ତାପରେ ଦେଖୁ ଦେଖୁ କୁହନ୍ତି କି ବହୁତ ଭଲ କରୁଛୁ। ତାପରେ ମୋତେ କିନ୍ତୁ ମୁଁ କୁହେ, ମୋତେ ତାହେଲେ ଡ୍ରଇଂ କ୍ଲାସ୍ରେ ଭର୍ତ୍ତି କରୁନ, ମୁଁ ତ ଭଲ କରୁଛି, କମ୍ପିଟିସନ୍ରେ ଯଦି ଯିବି ତାହେଲେ ପ୍ରାଇଜ୍ ପାଇବି। ତାପରେ ସେମିତି ଦେଖୁ ଦେଖୁ ମୋର ଯିଏ କାକା, ସେ ମୋ ଡ୍ରଇଂ ଦେଖିକି ସେ କହିଲେ କି ହଉ, ତୋତେ ମୁଁ ତାହେଲେ ଡ୍ରଇଂ କ୍ଲାସ୍ରେ ଭର୍ତ୍ତି କରିବି।
କେବଳ ଚିତ୍ରକଳା ନୁହେଁ, ସାନା ପାଠପଢ଼ାରେ ମଧ୍ୟ ପ୍ରଥମ। କାଜିବଜାର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ଛାତ୍ରୀ ସାନା କେବଳ ଜଣେ ଭଲ ଚିତ୍ରକର ନୁହନ୍ତି, ସେ ଜଣେ ଭଲ ଛାତ୍ରୀ ବି। ଶିଶୁ ଦିବସରେ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭିରେ ସାନା ଚିତ୍ରାଙ୍କନରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଏହାପରେ ସ୍କୁଲରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେ ଦିନେ ନା ଦିନେ ଜଣେ ଜାତୀୟ ସ୍ତରର ଚିତ୍ରଶିଳ୍ପୀ ହୋଇ ଦେଶର ନାଁ ରଖିବେ ବୋଲି କହିଛନ୍ତି ସାନାଙ୍କ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ।
ଫ୍ରମ୍ the very beginning, ମାନେ ଛୋଟବେଳ ଠାରୁ ସେ କଳା ପ୍ରତି ବହୁତ ଆକୃଷ୍ଟ। ବିଭିନ୍ନ ଅନୁଷ୍ଠାନରେ ଯେଉଁ କାର୍ଯ୍ୟକ୍ରମ ସବୁ ହେଇଥାଏ, ଆମ ବିଦ୍ୟାଳୟରୁ ସେ ପାର୍ଟିସିପେଟ୍ କରିଥାନ୍ତି ଏବଂ ସେ ପ୍ରଥମ ସ୍ଥାନ ହିଁ ଅଧିକାର କରିଥାନ୍ତି। ସବୁ ଜାଗାରେ କୃତି ଛାତ୍ରୀ ହିସାବରେ ପ୍ରଥମ ସ୍ଥାନ ହିଁ ସେ ଅଧିକାର କରିଥାନ୍ତି। ତେଣୁ ଆମେ ସେଇଥିପାଇଁକି ବହୁତ ଗର୍ବିତ। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେବ।
ତୁଳସୀ ଦୁଇ ପତ୍ରରୁ ବାସିଲା ପରି ସାନାଙ୍କର ଗୁଣ ବି ଫୁଟି ଉଠିଛି ଚିତ୍ରକଳା ଓ ଭଲ ପାଠପଢ଼ାରେ। ଏତେ କମ୍ ବୟସରୁ ସୁନ୍ଦର ଚିତ୍ରକଳା ଓ ପାଠପଢ଼ା ତାଙ୍କୁ ଏକ ସ୍ୱତନ୍ତ୍ର ନାମ ଦେଇଛି। ଆଉ ସରକାରଙ୍କର ଯଦି କିଛି ସାହାଯ୍ୟ ମିଳିଲେ ସେ ଆଗାମୀ ଦିନରେ ଗୋଟେ ଭଲ ଚିତ୍ରକାର ହେବେ ବୋଲି ଆଶା ରଖିଛନ୍ତି। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।